Hey guys, welcome back my channel. Good morning, ଜୟ ଜଗନ୍ନାଥ। ଆଉ ଗାଁରେ ସକାଳୁ ସକାଳୁ ଆଜି ପ୍ରଥମ ଦିନ ଆପଣମାନଙ୍କ ସାଙ୍ଗେ ଗୋଟେ ବ୍ଲଗ୍ ମୁଁ ସେୟାର କରୁଛି। ଯେହେତୁ ମୁଁ ଶାଶୁ ଘରେ ଅଛି, ଆଜି ଗୋଟେ ବ୍ଲଗ୍ ଫାଷ୍ଟ ଷ୍ଟାର୍ଟ କରିଛି। ଆଉ ସକାଳୁ ସକାଳୁ ମୁଁ ତ ଗାଧେଇ ପାଧେଇ ରେଡ଼ି, ଆପଣମାନେ ଦେଖୁଥିବେ। ମୁଁ ବି ଏପଟେ ପୂଜା ସବୁ ସାରିଲିଣି। ବୋଉ ବି ମନ୍ଦିର ଯାଇଛନ୍ତି, ଏବେ ଆସିବେ। ଗୁଡ଼ୁ ବି ଉଠିକି ଟ୍ୟୁସନ୍ ପଳେଇଲାଣି। ଏବେ ଦେଖନ୍ତୁ, ବୋଉ ମନ୍ଦିରରୁ ହନୁମାନ ସିନ୍ଦୁର ଭୋଗ ନେଇକି ଆସିଛନ୍ତି। ପ୍ରସାଦ ଭୋଗ ଆଉ ସିନ୍ଦୁର ପ୍ରସାଦ, ସରି, ପ୍ରସାଦ ଆଉ ସିନ୍ଦୁର ଟିକେ ପାଇନେବା। ନେବା ପରେ ଘରେ ବୋଉ ସବୁ କ'ଣ କ'ଣ ଯାଇଥିଲେ ଯେହେତୁ ଗାଁକୁ ଭୋଗ ନେଇ, ଆଉ କ'ଣ କ'ଣ ସବୁ ମୋ ପାଇଁ ଆଣିଛନ୍ତି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ ପ୍ରସାଦ ମୁଁ ପାଇସାରିଲିଣି। ବର୍ତ୍ତମାନ ଘରେ ବି ଆଉ କିଏ ନାହାନ୍ତି, ବୋଉ ପୁଣି ଯାଇଛନ୍ତି ବାହାରକୁ ଟିକେ। ଏବେ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କ'ଣ କ'ଣ ସବୁ ଆଣିଛନ୍ତି। ଗାଁରେ ତ ବହୁତ ସାରା ଜିନିଷ, ତଟକା ତଟକା ପରିବା ପତ୍ର, ଆମ୍ବ ସବୁ କିଛି ମିଳେ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ପୁରା ଭିଡ଼ିଓଟି ଦେଖିନେବା। ଏବେ ଦେଖନ୍ତୁ, ଗାଁରୁ କ'ଣ ଜହ୍ନି ଆଉ ପୋଇ ସବୁ କେତେ ସୁନ୍ଦର ସୁନ୍ଦର ପରିବା ନେଇ ଆସିଛନ୍ତି। ଆଉ ଯେହେତୁ କାଲି ବର୍ଷା ଝଡ଼ ହେଇଥିଲା, କେତେ ସବୁ ଆମ୍ବ ସବୁ ଆମ ଗଛରୁ ପଡ଼ିଛି, ମୁଁ ସବୁ ଗୋଟେଇକି ରଖିଛି। ବୋଉ କିଛି, ମୁଁ, ଗୁଡ଼ୁ, ଆମେ ସବୁ ଗୋଟେ ଗୋଟେ ରଖିଛୁ। ଇଏ ଆଗରୁ କିଛି ଥିଲା, ଆଉ କେତେ ଗୋଟେଇକି ରଖିଛି। ଦେଖନ୍ତୁ, ଆମ ଗାଁରେ କେତେ ସୁନ୍ଦର ସଜନା ଖାଡ଼ି ବି ହେଇଛି। ମାନେ ଆମର ଗୋଟେ ଗଛ ଅଛି ଗାଁ ଭିତରେ, ତ ଆମେ ଏପଟେ ରହୁଛୁ, ଗାଁ ଭିତରେ ସଜନା ଗଛ ଅଛି। ଭାଇ ଯାଇଥିଲେ କାଲି, ଯେହେତୁ ଝଡ଼ ପବନ ହେଇଥିଲା, ଏମିତି ଗଛ ପାଇଁ ଯାଇଥିଲେ ଦେଖିବାକୁ ସଜନା ଶାଗ ଅଛି କି ନାହିଁ। ଦେଖନ୍ତୁ, କେତେ ସାରା ସଜନା ଖାଡ଼ି ବି ହେଇଛି। ଏମାନେ ଜାଣିନାହାନ୍ତି, ଆଉ ଜାଣିଥିଲେ ଆଣିକିରି ଆସିଛନ୍ତି ଏତେ। ଆଉ କେତେ ଗଛରେ ଅଛି, କେବେ ଆଉ ଆସିଲେ ବି ମୁଁ ଆପଣମାନଙ୍କ ସାଙ୍ଗେ ଦେଖେଇବି। ଯେହେତୁ ଗାଁରେ ରହିଲେ କେତେ ସାରା ସବୁ ଫାଇଦା ଆଉ କେତେ ସୁନ୍ଦର ସୁନ୍ଦର ତଟକା ଜିନିଷ। ବୋଉ ବି ପୋଟଳ ପାଇଁ କାହାକୁ କହିଥିଲେ, ପୋଟଳ ବି ଆଣି ଦେଇଛି। ଏବେ ଦେଖନ୍ତୁ, ଗୁଡ଼ୁ ଟ୍ୟୁସନ୍ ସାରି ଆସି ସାରିଲାଣି। ବର୍ତ୍ତମାନ ଯିବା ଖାଇବା ପାଇଁ। ବୋଉ କ'ଣ ଖାଇବାକୁ ଆଣିଛନ୍ତି। ଏବେ ଆମେ ଆସିଲୁ ମା ଝିଅ ଖାଇବାକୁ। ଗାଁରେ ଗୋଟେ ବଢ଼ିଆ ସୁନ୍ଦର ଇଟିଲି ଆଉ ଘୁଗୁନି ଜଣେ ତିଆରି କରନ୍ତି, ସେ ବୋଉ ଯାଇଛନ୍ତି ଆଣିକି ଆସିଛନ୍ତି। ଆମେ ଖାଇବୁ ଏବେ ମା ଝିଅ। ମୁଁ ବସିଗଲି ଖାଇବାକୁ। ଗୁଡ଼ୁ ତ ଏବେ ଖାଉନି, କାହିଁକିନା ତା ଦିଦିର ତାର ଖାଇବେ। ତା ଦିଦି ବୋଧେ କେଉଁ କାମରେ ଗୋଟେ ବ୍ୟସ୍ତ ଅଛି। ଦିଦି ଆସିଲେ ସେ ଗୁଡ଼ୁ ତା ଦିଦି ସେ ଖାଇବେ। ମୁଁ ଜଲ୍ଦି ଜଲ୍ଦି ଖାଇଲେ ରୋଷେଇଟା ବି ଷ୍ଟାର୍ଟ ହେବ, କାହିଁକିନା ବୋଉ ବି ଖାଇବେ। ବୋଉ ଭାଗବତ ବୁଲିବାକୁ ଯାଇଛନ୍ତି, ଭାଗବତ ବୋଲି ସାରିଲେ ବୋଉ ବି ଖାଇବେ। ଏବେ ଦେଖନ୍ତୁ, ମୁଁ ରୋଷେଇ ଆରମ୍ଭ କରିସାରିଲି। ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି ନାହିଁ, କାହିଁକିନା ଲେଟ୍ ହେଇଯାଇଥିଲା ଯେହେତୁ। ଦେଖନ୍ତୁ, ବୋଉ, ମୁଁ, ଗୁଡ଼ୁ ଆଉ ବସି ସାରିଲୁଣୁ ଖାଇବାକୁ। ଶାଗ, ପୋଇ ଶାଗଟା ଯେଉଁ ଥିଲା ତାକୁ ଭାଜିଛି, ଆଉ ସଜନା ଆଳୁ ଭଜା, ଆମ୍ବ, ଡାଲି, ଭାତ। ବସିଗଲୁ ସମସ୍ତେ, ଶାଶୁ, ବୋହୂ, ଗୁଡ଼ୁ ତିନି ଜଣ। ଆଉ ତ କେହି ନାହାନ୍ତି, ଆମେ ତିନି ଜଣ ହିଁ ଖାଇଦେଲୁ। ବର୍ତ୍ତମାନ ଚାଲିଲୁ ଶୋଇବା ପାଇଁ। ଦେଖନ୍ତୁ, 4ଟା ସମୟ ହେଲା। ଘର ବି ଓଳିଆ ଓଳି ମୁଁ କଲିନି। ଗୁଡ଼ୁ ଯେହେତୁ ଘରେ ଥିଲା, ଟିକେ ଭିଡ଼ିଓ ମୋର ସେ ବନେଇ ଦେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ମାନେ ଏତେ ଡଷ୍ଟ ଏପଟେ ଯେ ଘର ଓଳେଇଲେ ବି, ମାନେ ଦେଖନ୍ତୁ, ମୁଁ 2ଥର 3ଥର ଓଳେଇଲା ପରେ ବି କେତେ ଡଷ୍ଟ ବାହାରୁଛି। ଏବେ ଝାଡ଼ୁ ମରା ସରିଲା ମୋର, ବାହାରଟା ଝାଡ଼ୁ ମାରିନେବା। ଏବେ ବାହାରଟା ବି ମୁଁ ଝାଡ଼ୁ ମାରି ସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆମ୍ବ ପଡ଼ିଥିବ। ମୁଁ ତ ପୁରା ଆମ୍ବ ମାନେ ଗଛରୁ ଝଡ଼ିଥିବା ଆମ୍ବ ଖାଇବାର ଯେଉଁ ଟେଷ୍ଟ ଆଉ ଯେଉଁ ମଜା, ସେ କଥା ତ ଯିଏ ରହୁଥିବେ ଆଉ ଯିଏ ଖାଉଥିବେ, ଯାଇ ବାହାରେ ରହିକି ଆସି ଖାଉଥିବେ, ତାଙ୍କୁ ଠିକ୍ ଜାଣିପାରୁଥିବେ ସେଇଟା କେତେ ମଜା ଲାଗେ। ଗୁଡ଼ୁ ସବୁ ମୋତେ କେବେ ଯେତେବେଳେ ମୋବାଇଲଟା ନେଇଛି ମୋ ଠାରୁ, ମୁଁ ଯାଇ ଆମ୍ବ ସବୁ ବାହାରୁ ନେଇ ଆସୁଛି। ବହୁତ ସାରା ଆମ୍ବ, ମାନେ ଦ୍ୱିପହର ଠାରୁ, ମାନେ ସକାଳଠୁ ସନ୍ଧ୍ୟାବେଳେ ଯାଇ ଗଳୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି କେତେ ଆମ୍ବ ଗଳିଛି ଗଛରୁ ସବୁ। ଦେଖନ୍ତୁ, ଏତେ ସାରା ଆମ୍ବ ପଡ଼ିଥିଲା, ମୁଁ ସବୁ ଆଣିଛି। ଏଥିରୁ ମୁଁ ଏଇନା ମନ ଇଚ୍ଛା ବସିକି 2 3ଟା ଆମ୍ବ ଖାଇବି, ତାପରେ ଯାଇ କିଛି କାମ ହେବ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ, ଆଉ ଗଛରୁ ପଡ଼ିଥିବ ସାଙ୍ଗେ ସାଙ୍ଗେ ସେଇଟା ଆଣି ଖାଇବ, ମସ୍ତ ଲାଗେ। ମୋତେ ତ ଭଲ ଲାଗେ, କାହାକୁ କେମିତି ଲାଗେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ମୋତେ ବହୁତ ଭଲ ଲାଗେ। ଆଉ ଆମ୍ବଟା ବି ବହୁତ ମିଠା, ଆଉ ଏସବୁ ଜିନିଷ ବିଲକୁଲ ବି ମିସ୍ କରିବା କଥା ନୁହଁ। ମୁଁ ବସି ଖାଉଛି। ଆଉ ବୋଉ ଏବେ ଗୋଟେ ଚୁଲି ତିଆରି କରୁଛନ୍ତି ସେପଟେ, କାହିଁକିନା ଆମର ଧାନ ଉଷା ହେବ। ଧାନ ଯେହେତୁ ଉଷିଆ ହେଇନି, ମୁଁ ଅଛି, ବୋଉଙ୍କର ମିଶି ମୁଁ ଟିକେ ହେଲ୍ପ କରେ। ଏପଟେ ରୋଷେଇବାସ କଲେ ବୋଉ କିଛି ଧାନ ବୋଧେ ବସେଇବେ। ବୋଉ ସେଥିପାଇଁ ଚୁଲିଟା ଏଠି ଖୋଳାଖୋଳି ଷ୍ଟାର୍ଟ କରିସାରିଲେଣି। 2-3 ଦିନ ଭିତରେ ଧାନ 2ଟା ବସିବ। ଏତିକିରେ ଭିଡ଼ିଓଟା ଆଜିର ଏତିକି। ତାପରେ ଆଜି ଯେହେତୁ ତା ଆଗ ଦିନର ଏଇଟା ସଣ୍ଡେ, ଆଜି ସଣ୍ଡେ ସକାଳୁ ବୋଉଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ବୋଉ କରୁଛନ୍ତି। ପୁରା ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି, କାହିଁକିନା ମୁଁ ଗାଧେଇକି ଆସୁ ଆସୁ ଲେଟ୍ ହେଇଗଲା। ତେଣୁକରି ଆପଣମାନଙ୍କ ସାଙ୍ଗେ ଏତିକି ସେୟାର କରୁଛି। ପୁରା ଭିଡ଼ିଓଟା ଦେଖିବା ନିହାତି। ଆଗକୁ ନେକ୍ସଟ ବ୍ଲଗ୍ରେ ପୁରା ସୂର୍ଯ୍ୟ ପୂଜାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବୋଉ ଏଠି ସୂର୍ଯ୍ୟ ପୂଜା ସାରି ଚଉରା ପୂଜା ସାରିଲେଣି। ମୁଁ ବି ଯାଉଛି, ଘରେ ପୂଜା ଅଛି ମୋର। ବୋଉ ଘରେ ଆଉ ପୂଜା କରିବେନି, କାହିଁକିନା ଭାଗବତ ବୁଲିବା ଅଛି, ଲେଟ୍ ହେଇଯିବ ବୋଉଙ୍କର। ଯେହେତୁ ମୁଁ ଅଛି, ମୁଁ ଏପଟେ ଯାଉଛି ପୂଜାଟା ସାରିବି। ବୋଉଙ୍କ ତ ଏପଟେ ତୁଳସୀ ଗଛ, ବେଲ ଗଛ ପ୍ଲସ୍ ସୂର୍ଯ୍ୟ ପୂଜା ସବୁ ସାରି ସାରିଲେଣି। ଭିଡ଼ିଓଟା, ଗାଁର ଭିଡ଼ିଓଟା, ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖ।
ଦେଖନ୍ତୁ, ମୁଁ ଦୁଇଟା ଉଠେଇଛି। ଆଉ ଜଲ୍ଦି ଦେଖ, ବୋଉ କହିଲା କି ଦୁଇଟା ଗ୍ଲାସ୍ ଆଣିବ, ଆଉ ମା କହିଲା କି ଗୋଟିଏ କଟୋରୀ।
ପାଣି ବାହାରିଲା।
ବୋଉ,
ହାଣ୍ଡିଏ, 2 ହାଣ୍ଡି ଖଣ୍ଡେ ପାଣି ବାହାରିବ। ନଡ଼ିଆ ହେଇଯାଇଛି ବା।
ହଉ, ଖାଇଦେବାନି।
ପାଣିଟା ଟିକେ ମତେ ଦବୁ ଗୁଡ଼ୁ।
ତୁ ଗୋଟେ ଦେଖନ୍ତୁ, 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 ବୋଉ କେମିତି ବାହାର କରୁଛନ୍ତି ନଡ଼ିଆ ପାଣି। ବୋଉ ଭଲ ଭାବରେ ପାଣି ବାହାର କରନ୍ତି।
ଦେଖ କେତେ ବାହାରିଲା, ସେତେ ପାଣି ବାହାରିଲା।
ଏତିକି ଟିକେ ଭଗବାନ, ଏଇଟା ନହେଲେ ଆଧେ ମିଳିବନି କି? ଏ କଣ ଆଧେ ପାଣି ଅଛି?
ତୁ ଜିଜ୍ଞାସ କରିଦବୁ ସେ।
ମୁଁ କିଛି ଖାଇନା ନା କଣ?
ବଢ଼ିଆ ମସ୍ତ।